ବର୍ତ୍ତମାନ ଓଡ଼ିଶା ସରକାର ଏ ଯେଉଁ ମାଓ ଲିଞ୍ଚିଂ ଯେଉଁଭଳି ଓଡ଼ିଶାରେ ହେଉଛି, ତା ଉପରେ କିଛି ଗୋଟେ ଔଷଧ ବାହାର କରନ୍ତୁ। ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ମୋହନ ବାବୁ ବର୍ତ୍ତମାନ ପୃଥିବୀର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେବେ। ମୋହନ ମାଝୀ ସରକାର, ଆପଣ କ'ଣ ନିଗୋଡ଼ ନିଦର ଶୋଇଛନ୍ତି? ଧର୍ମେନ୍ଦ୍ର ପ୍ରଧାନ ସସ୍ପେଣ୍ଡ ହେବେନି, ତାପରେ ମଧ୍ୟ ଯନ୍ତର ମନ୍ତରରେ ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରୋଟେଷ୍ଟ ମାନେ କରୁଛନ୍ତି। ଆଇନ ମନ୍ତ୍ରୀ ନିଗୋଡ଼ ନିଦରେ ଶୋଇଛନ୍ତି। ଓଡ଼ିଶାର ପୋଲିସକୁ ଆଇନ ମନ୍ତ୍ରୀ ତାଗିଦ କରିବା କଥା। ଏ ଯେଉଁ ମାନସିକତା ବର୍ତ୍ତମାନ ରୋଗ, ଏ ରୋଗର ଔଷଧ ବର୍ତ୍ତମାନ ସରକାର ଆବିର୍ଭାବ କରନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାର ଏ ଯେଉଁ ମାଓ ଲିଞ୍ଚିଂ ଯେଉଁଭଳି ଓଡ଼ିଶାରେ ହେଉଛି, ତା ଉପରେ କିଛି ଗୋଟେ ଔଷଧ ବାହାର କରନ୍ତୁ। ନହେଲେ ଇଏ ଯେଉଁ ଲଜ୍ଜା ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। କାରଣ ପରକୁ ପର ଭୁବନେଶ୍ୱରରୁ ଡେଉଁଛି ରାୟଗଡ଼ାକୁ, ରାୟଗଡ଼ାରୁ ଡେଉଁଛି ସମ୍ବଲପୁରକୁ, ଇଏ ପୁଣି ଅନ୍ୟାନ୍ୟ ରାଜ୍ୟକୁ କରୋନା ଭଳିଆ ବ୍ୟାପିବ। ତା ପାଇଁ ତା ପୂର୍ବରୁ ଟୀକାର ବ୍ୟବସ୍ଥା ନ କଲେ ରାଜ୍ୟର ଅବସ୍ଥା ଏଭଳି ହେବ। ରାଜ୍ୟ ତ ଯାହା ନିନ୍ଦା ପାଇଲାଣି, ସାରା ବିଶ୍ୱରେ ଯେଉଁ ସୁନାମ ଅର୍ଜନ କଲେଣି ଇଏ 2 ବର୍ଷ ଭିତରେ, ଇଏ ତ ବିଶ୍ୱବାସୀ ଦେଖିଲେଣି କମ୍ ସେ କମ୍। କାହିଁକିନା ଆମର ସାରା ମାନେ ପୃଥିବୀରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ବର୍ତ୍ତମାନ ଇଏ ନା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ମୋହନ ବାବୁ ବର୍ତ୍ତମାନ ପୃଥିବୀର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେବେ। କାରଣ ଏଇ ପ୍ରତିଯୋଗିତା ଚାଲିଛି। ତ ଏଠି କଥା ପଡ଼ିଛି ଯେ ରାଜ୍ୟ, ଆମ ରାଜ୍ୟ ଗୋଟେ ଶାନ୍ତି ଶୃଙ୍ଖଳାର ରାଜ୍ୟ, ଓଡ଼ିଶା ଭଳି ରାଜ୍ୟ ନାହିଁ। ଯେଉଁମାନେ ବାହାରୁ ଆସନ୍ତି ସେ କହନ୍ତି ଓଡ଼ିଶା ଆମକୁ ବହୁତ ଭଲ ଲାଗେ। ମାତ୍ର ଇଏ ଯେଉଁ ହିଂସା ଏଭଳି ହେଉଛି, ଏ ମାନସିକତା, ଛୁଆ ଚୋରି କଲା ବୋଲି ତାକୁ ମାନେ ଛୁଆ ଚୋରି କଲା ବୋଲି ଆଉ ତାକୁ ଆଇନ କାନୁନ ନାହିଁ, ତମେ ତାକୁ ବାନ୍ଧି ପକେଇ ପାରିବନି ଡାଉଟ୍ କରି। ମାନେ ସେ ଛୁଆ ଚୋରି କରିଛି କି ନ କରିଛି ପ୍ରମାଣ ନାହିଁ। ମାନେ ତମର ଏମିତି ସବୁ ଛୁଆ ଚୋରି ହେଉ କାରଣ ତମ ଛୁଆକୁ ଘରେ ରଖୁନ, ତମେ ଜଗୁନ, ତମେ ଛୁଆଙ୍କୁ ବାହାରେ ଖୋଲ ଖୋଲା ଛାଡ଼ି ଦେଉଛ କେମିତି? ଗୋଟେ ଛୁଆକୁ ଚୋରି କରିବା ପର୍ଯ୍ୟନ୍ତ ଗୋଟେ ଚୋରକୁ ସୁଯୋଗ କାହିଁ ତମେ ଦିଆହେଉଛି? ସମସ୍ତେ ଆମେ ଆମ ଛୁଆଙ୍କୁ ଜଗିଛୁ। ଛୁଆଙ୍କୁ ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ଯେହେତୁ ଛୁଆ ଗୁଡ଼ାକ ବାହାରକୁ ପଳେଇ ଆସିଲେ, କିଏ ଗୋଟେ ବାହାର ଲୋକଟା ନେଇଗଲେ ଛୋଟ ଛୁଆ ଜାଣିପାରିବନି ଜାଗା କ'ଣ। ଗାଁ ଗହଳିରେ କମ୍ ସେ କମ୍ ତମେ ତ କେଉଁ ଜାଗାରେ କିଏ ଅଛି, କାହା ଦ୍ୱାରା କିଏ ଖେଳୁଥିଲେ ବି ଜାଣିପାରିବେ। ତା ସତ୍ତ୍ୱେ ମଧ୍ୟ ଗୋଟେ ଝିଅଟିଏ ସିଏ ଆସିଥିଲା, କ'ଣ ପାଇଁ ଆସିଥିଲା, ରାତି ହେଇଗଲା, ନନ୍ ଓଡ଼ିଆ ଝିଅଟେ, ତମେ ତା ମୁହଁକୁ ଦେଖିଲ, ତମକୁ ଦେଖାହେଲା ସିଏ ଗୋଟେ ନେପାଳୀ ଭଳିଆ, ତମେ ତାକୁ ବାଡ଼େଇକି ତାକୁ ପୁରା ସମ୍ପୂର୍ଣ୍ଣ ବିବସ୍ତ୍ର। ମାନେ ଇଏ କେଉଁ ମାନସିକତା? ଇଏ ମାନସିକତା ରାଜ୍ୟରୁ କେଉଁଠୁ ଆଇଲା? ସମ୍ବଲପୁରରେ ତମେ କହୁଛ ପିଲା ଚୋରି କରି ତାକୁ ବାଡ଼େଇଲେଣି ପୁଳାଏ ଖଣ୍ଡୁ, ଏଠି ବାଲିଅନ୍ତାରେ ସୌମ୍ୟକୁ ସେଭଳି ବାଡ଼େଇ ଦିଆହେଲା, ଯେଉଁଠି ଦେଖିଲେ ହତ୍ୟା। ମୋହନ ମାଝୀ ସରକାର, ଆପଣ କ'ଣ ନିଗୋଡ଼ ନିଦର ଶୋଇଛନ୍ତି? ଆପଣ ତ ଯାହା ଓଡ଼ିଆ ଅସ୍ମିତାକୁ ପ୍ରଥମ ଶ୍ରେଣୀ ବହିରୁ ଅଷ୍ଟମ ଶ୍ରେଣୀ ଭିତରେ ମାନେ ଉନ୍ନତି କରିଦେଲେ, ଓଡ଼ିଆ ଭାଷାକୁ ଉଛେଳେଇ ଦେଲେ ବା ଓଡ଼ିଆ ଅସ୍ମିତାକୁ, ତା ତ ସାଧାରଣ ଲୋକ ଦେଖିଲେ, ଓଡ଼ିଶାବାସୀ। ଆମେ ଯେତେ ଚିଲେଇଲେ କ'ଣ ହେବ? ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାର ରାଜ୍ୟରେ ଆସିଥିଲା, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଏହାକୁ ଗୋଟେ ବ୍ୟାପକ ମୁଦ୍ଦା କରିବା ଦରକାର। ଯଦି କକରୋଚ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉଛି, ଯେତେବେଳେ ବିଜେପି ସ୍ପଷ୍ଟ କରିସାରିଲେଣି କେନ୍ଦ୍ର ନେତୃତ୍ୱ, ଆମ ରାଜ୍ୟ ଆମର ସସ୍ପେଣ୍ଡ ବୋଲି କିଛି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ସସ୍ପେଣ୍ଡ ହେବେନି, ତାପରେ ମଧ୍ୟ ଯନ୍ତର ମନ୍ତରରେ ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ପ୍ରୋଟେଷ୍ଟ ମାନେ କରୁଛନ୍ତି। 100 ଲୋକ ହୁଅନ୍ତୁ, 50 ଲୋକ ହୁଅନ୍ତୁ, କିନ୍ତୁ ପ୍ରୋଟେଷ୍ଟ ଚାଲିଛି। ଏଠି ଗୋଟେ ଏଡ଼େ ବଡ଼ ଭୁଲ ହେଲା, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଲା ଯେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 1682 ଭୁଲ। ତା ସତ୍ତ୍ୱେ ବିଜେଡ଼ି ସରକାର, ବିଜେଡ଼ି ନା ବିଜେଡ଼ି ବାଲା ବିରୋଧୀ ଦଳ ଆଉ କଂଗ୍ରେସ ଦଳ ଏହାକୁ ରାଜ୍ୟରେ ବଡ଼ ମୁଦ୍ଦା ନ କରି ବର୍ତ୍ତମାନ ପୁଣି ବିଧାନସଭାରେ କିଏ କ'ଣ କାହାର ସ୍ପିକର କ'ଣ କହିଲେ, ଇଏ କ'ଣ କହିଲେ, ସେ ଉପରେ ଚାଲିଲାଣି। ଇଏଟା ଚାଲିଗଲା, ଇଏ ଓଡ଼ିଆ ଅସ୍ମିତା ତୁମର ଉଛଳେଇ ଦେଲ ନା ଭିତରେ ଭିତରେ ସାଜିଶ କରିଦେଲ? ଭିତରେ ଭିତରେ ତୁମର କ'ଣ କ'ଣ ସବୁ ଲିଙ୍କ ଅଛି, ତା ନହେଲେ ଏଡ଼େ ବଡ଼ ପ୍ରସଙ୍ଗକୁ ତୁମେ ଓଳାଇକି ପଳେଇଲ। ରାଜ୍ୟରେ ଯେଉଁଭଳି ଆଇନ ଶୃଙ୍ଖଳା ହେଉଛି, କେତେଟା ପ୍ରତିବାଦ ସେଭଳି ହେଉଛି? ଗାନ୍ଧୀ ମାର୍ଗରେ ବସିଗଲେ ସମାଧାନ ହେଇଯାଏ? ଆମେ ପା 92 90 ମସିହାରୁ ଗାନ୍ଧୀ ମାର୍ଗରେ ବସିଛୁ, କେତେଟା କଥା ସମାଧାନ ହେଇଛି? ମଦ ବିରୋଧରେ ଆନ୍ଦୋଳନ କରି କରି ମଦ ବନ୍ଦ ହେଲାନି, ଓଲଟି ମଦ ଆହୁରି ଓଡ଼ିଶାରେ ବଢ଼ିଛି। ଆଇନ ମନ୍ତ୍ରୀ ନିଘୋଡ଼ ନିଦରେ ଶୋଇଛନ୍ତି। ଓଡ଼ିଶାର ପୋଲିସକୁ ଆଇନ ମନ୍ତ୍ରୀ ତାଗିଦ କରିବା କଥା। ଓଡ଼ିଶା ପୋଲିସରେ ବର୍ତ୍ତମାନ ଯେଉଁ ଡିଜି ଅଛନ୍ତି, ଯିଏ ଅଛନ୍ତି, ଆମର ସିପି ଅଛନ୍ତି, ଯିଏ ବି ଅଛନ୍ତି, କାହାକୁ ସେଭଳି ଦାୟିତ୍ୱ ଦିଆହେଇଛି କି ସେଇଭଳିଆ କିଏ ଗୋଟେ ଡିସିପିଟି ଅଛି ପ୍ରତୀକ ସିଂ ଭଳିଆ, ଯିଏ ଯାଇକି ବିଭିନ୍ନ ଥାନା ବିଭିନ୍ନ ରାତିରେ ଡ୍ୟୁଟି କରୁଛି? ମୋତେ କହିଲେ ଡ୍ୟୁଟି ହେଉଛି? ଯେଉଁଠି ଏଭଳି କେସ୍ ହେଉଛି ତାକୁ ସେଇଭଳିଆ ଆଖି ଦୃଶିଆ ପନିସମେଣ୍ଟ ହେଉନି। ପନିସମେଣ୍ଟ ଅଭାବରୁ ଜଣକୁ ଲୋକ ବାଡ଼େଇକି ମାରିଦେଇ ସାରିଲା ପରେ ପୋଲିସ ତାପରେ କ'ଣ ସମ୍ବିଧାନ ଅନୁସାରେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଆହେବ, ବାନ୍ଧିକି ନେବ, ଥାନାରେ ବସେଇବ, ତାପରେ କୋର୍ଟ ଫରୱାର୍ଡ଼ କରିବ, ତାପରେ ତାର ସଜା ଅନୁସାରେ ତାର ଯାହା ଅଛି ତାର ଆର୍ଟିକିଲ ଅନୁସାରେ ସେଇ ଅନୁସାରେ ସେମାନେ କ'ଣ ପାଇବେ? ଫାଶୀ ପାଇବେ। ଫାଶୀ ତ ଛାଡ଼, ଏଠି ନାହିଁ, ଦଣ୍ଡ ପାଇବେ। ଆଉ କ'ଣ ଜୋରିମାନା ପାଇବେ, ବେଲ୍ ବି ମିଳିଯାଉଛି ସାଙ୍ଗେ ସାଙ୍ଗେ ବେଲ୍। କାହିଁକି ଟଙ୍କା ଦେବ, ବଡ଼ ଓକିଲ ଲଗେଇବ, ବେଲ୍ ମିଳିଯିବ। ଏଠି କଥା ପଡ଼ିଛି ତାକୁ ପନିସମେଣ୍ଟ ହେଉନାହିଁ। ପୋଲିସ ଯେଉଁମାନେ ଏଭଳି ଭୁଲ କରୁଛି, ରାସ୍ତାରେ ବାନ୍ଧିକି ବାଡ଼େଇ ବାଡ଼େଇକି ନେଲେ, ସମୂହ 15 ଜଣ କରୁଛନ୍ତି, 20 ଜଣ କରୁଛନ୍ତି, ବାନ୍ଧିକି ନେବ, ରାସ୍ତାରେ ରାଲି କରେଇକି ବାଡ଼େଇ ବାଡ଼େଇକି ଚୂନ କଳା ମାରିବ, ଅଧା ଭେଣ୍ଟିଆ ସାତ ଭେଣ୍ଟିଆ କରିବ, ତାପରେ ତାଙ୍କୁ ଅଧା ବାଡ଼େଇକି ନେଲେ ଯାଇକି ଏମାନଙ୍କ ଭିତରେ ଆଉ ଗଣମାଧ୍ୟମରେ ୟାକୁ ଦେଖେଇବ, ତାହେଲେ ଯାଇକି ଏ ଯେଉଁ ଅପରାଧୀ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କ ଭିତରେ ଭୟ ପଶିବ। ନହେଲେ ରାଜ୍ୟରେ ଏଇଭଳି ବାରମ୍ବାର ଘଟୁଥିବ। କାଲି ତା ସହିତ ହେଇଛି, କାଲି ତମ ସହିତ ହେବ, କାଲି ମୋ ସହିତ ହେବ। ଏଭଳି କାହାର ଜୀବନ ମଧ୍ୟ ମାନେ କ'ଣ ସୁରକ୍ଷିତ ନୁହଁ। କାହା ଜୀବନ ବି କେତେବେଳେ କିଏ ନେଇଯାଇପାରେ, ଏହାର କୌଣସି ସନ୍ଦେହ ନାହିଁ।